ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ଦୁଇ ତିନି ଜଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ସାର୍, USA ମାର୍କେଟରେ ଏତିକି ଯେଉଁ ଫଲ୍ ହେଇଛି, ୟାର କାରଣ କ'ଣ, ତା ସହିତ ୟାର ଇମ୍ପାକ୍ଟ ଇଣ୍ଡିଆନ୍ ମାର୍କେଟରେ କ'ଣ ପଡ଼ିବ? ତ ୟା ପଛର କାରଣ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ନିହାତି ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, USA ଆଉ ରଷିଆ ଭିତରେ କିଛିଟା ଜିଓ ପଲିଟିକାଲ ଟେନସନ୍ ହେଇଛି। ତା ସହିତ ଆହୁରି ବି ବହୁତ କିଛି ଜିନିଷ ଟ୍ୟାରିଫ୍କୁ ନେଇକି ନ୍ୟୁଜ୍ ଅଛି। ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଦେଖିବା ଆମେରିକା କ'ଣ କରିଛି। ଆମେରିକା ଗୋଟେ ପ୍ରୋଭୋକେଟିଭ୍ ଷ୍ଟାନ୍ସ ନେଇଛି। ଯଦି ଆପଣ ଦେଖିବେ, "USA deploy two nuclear submarine, Trump warn ex Russian President Medvedev of unintended consequence." Trump ଆପଣଙ୍କର କ'ଣ କରିଛନ୍ତି ନା ଡରେଇଛନ୍ତି ରଷିଆକୁ କି ଅନଇଣ୍ଟେଣ୍ଡେଡ୍ କନସିକ୍ୱେନ୍ସ ପାଇଁ ରେଡ଼ି ଥାଅ, ଯାହାଫଳରେ କି ସିଏ କ'ଣ କରିଛନ୍ତି, ପାସିଫିକ୍ ରିଜିଅନ୍ରେ ସିଏ ଆପଣଙ୍କର ଦୁଇଟା ସବମରିନ୍, ନ୍ୟୁକ୍ଲିୟର ପାୱାର ସବମରିନ୍ ଆମେ କହିପାରିବା, ତାକୁ ସିଏ ଡିପ୍ଲୟ କରିଛନ୍ତି। ତ ଇଏ ପ୍ରୋଭୋକ୍ କରୁଛନ୍ତି କି ଯେଉଁ ୟୁକ୍ରେନ୍ ସହିତ ୱାର୍ ଚାଲିଛି, ସେ ୱାର୍କୁ ରୋକିଦିଅନ୍ତୁ। ଆଉ ଆପଣ ଭାବୁଥିବେ କି ୟୁକ୍ରେନ୍ ସହ ୱାର୍ଟା ରୋକିଦେଲେ ବହୁତ ବଡ଼ କାମ କରିଦେବେ। ତାକୁ ବି ମୁଁ ଆପଣଙ୍କୁ ବୁଝେଇବି କି ୟା ପଛରେ ବହୁତ ବଡ଼ ଜିଓ ପଲିଟିକାଲ ବେନିଫିଟ୍ ଅଛି ଆପଣଙ୍କର କାହାର ନା ଆମେରିକାର ଅଛି। ଆଉ ଏଇ ସବୁ ଜିନିଷର ସପ୍ଲାଇ ଚେନ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ନା, ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, Russia largest crude oil reserve ରଖିଥିବା କଣ୍ଟ୍ରି ୱାର୍ଲଡର। ଆମେ ସମସ୍ତେ ଭାବନ୍ତି କି ମିଡିଲ୍ ଇଷ୍ଟ, ମିଡିଲ୍ ଇଷ୍ଟ ନୁହେଁ। ସବୁଠୁ ଅଧିକା କ୍ରୁଡ୍ ଅଏଲ୍ ଯଦି କାହା ପାଖରେ ଅଛି, ସିଏ ହେଲା ଆପଣଙ୍କର ରଷିଆ। ଠିକ୍ ଅଛି? ତ ରଷିଆଠୁ ଆମେ ବହୁତ କମ୍ ଟଙ୍କାରେ କ'ଣ କରୁ ନା କ୍ରୁଡ୍ ଅଏଲ୍ ପରଚେସ୍ କରୁ। ଆଉ ସେ କ୍ରୁଡ୍ ଅଏଲ୍ ଆମର କ'ଣ ୟୁଜ୍ ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ବଟ୍ ଏଇ ଯେଉଁ ପ୍ରୋଭୋକେଟିଭ୍ ଷ୍ଟାନ୍ସଟା ନେଇଛନ୍ତି, ତା ସହିତ ଆପଣଙ୍କୁ କାଲିର ଭିଡ଼ିଓରେ ମୁଁ କହିଥିଲି କି ଛଅଟା କମ୍ପାନୀକୁ ଆମର କ'ଣ କରାଯାଇଛି, ସାଙ୍କସନ୍ ଲଗାଯାଇଛି। ତା ସହିତ ଆପଣଙ୍କର ନାୟାରା କହିକି ଯେଉଁଟା ଆଗରୁ ଏସର ଥିଲା, ନାୟାରା କମ୍ପାନୀ ଯାହାକି ରଷିଆ ସହିତ ଡାଇରେକ୍ଟ ଡିଲିଂ କରୁଥିଲା ଅଏଲ୍, କ୍ରୁଡ୍ ଅଏଲ୍ ଆଉ ତାର ବାଇ ପ୍ରଡ଼କ୍ଟ ଉପରେ, ତାକୁ ବି ସାଙ୍କସନ୍ କରିଦିଆଯାଇଛି। ତ ଏଇ ଟାଇପ୍ର ଜିନିଷ ଷ୍ଟାନ୍ସ ନେବାର କାରଣ ହେଲା କି ଆମେରିକା ଚାହୁଁଛି କି ଆମେରିକା ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ କଣ୍ଟ୍ରି ମାନେ, ନା କି ଅନ୍ୟ କୌଣସି କଣ୍ଟ୍ରି ଉପରେ। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷଟା ଜିଓ ପଲିଟିକାଲି ଯଦି ଆମେ ଦେଖିବା, ଜିଓ ପଲିଟିକାଲି ଆମେରିକାର ସବୁବେଳେ ଷ୍ଟାନ୍ସ ରହିଛି, ସିଏ ଦୁଇଟି କଣ୍ଟ୍ରିକୁ ଲଢ଼େଇ କରିକି ନିଜର ଏମିତି ଗୋଟେ କ'ଣ କହିବି, ନିଜର ଏମିତି ଗୋଟେ ଫେସ୍ କ୍ରିଏଟ୍ କରିବ, ଯାହାଫଳରେ କି ଟୋଟାଲ ୱାର୍ଲଡକୁ ଲାଗିବ କି ହଁ, ଆମେରିକା ରୁଲ୍ କରୁଛି। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଯେଉଁ ନ୍ୟୁଜ୍ଟା ଥିଲା, ଏଇ ଜାଗାରେ ଆପଣ ଦେଖିବେ, ଯଦି ଏଇ ଜିନିଷଟା ହୁଏ, ୟାର କନସିକ୍ୱେନ୍ସ କ'ଣ ହେବ? ଯଦି ଆମେରିକା, ଆପଣଙ୍କୁ ଲାଗୁଛି କି ଆମେରିକା ପାୱାରଫୁଲ୍ ଆପଣଙ୍କର ଆଉ ସବମରିନ୍ ରଖିଦେଲା, କିନ୍ତୁ ଏଇ ଜାଗାରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ, ଆପଣ ସମସ୍ତେ ଜାଣିଥିବେ ନା ନାହିଁ? ଡେଡ୍ ହ୍ୟାଣ୍ଡ ଥ୍ରେଟ୍ ବୋଲି ଗୋଟେ କନସେପ୍ଟ ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ରଷିଆ ପାଖରେ ଏମିତି ଗୋଟେ ପାୱାରଫୁଲ୍ ୱେପନ୍ ଅଛି, ସେ ତାର ବହୁତ ଗୁଡ଼ିଏ ପ୍ରୋଭିନ୍ସ କହିପାରନ୍ତି ଅଥବା ପେରିଫେରାଲ ଏରିଆରେ ନ୍ୟୁକ୍ଲିୟର ବେସ୍ ବନେଇକି ରଖିଛି, ନ୍ୟୁକ୍ଲିୟର ବମ୍ ରଖିଛି। ଯଦି ରଷିଆକୁ ଲାଗୁଛି କି ରଷିଆ ଆପଣଙ୍କର ୱାର୍ଲଡରେ ଏକ୍ଜିଷ୍ଟାନ୍ସ ରହିବ ନାହିଁ ବାଏ ଏନି ହାଉ, ତ ସେଇ ଜାଗାରେ ଆପଣଙ୍କର ତାଙ୍କ ସିଷ୍ଟମ୍ ଏମିତି କରାଯାଇଛି, ଯଦି ତାଙ୍କୁ କୌଣସି ଏକ୍ସଟର୍ନାଲ ଆପଣଙ୍କର ଫୋର୍ସ ଆଡ଼ୁ ଆସେ, ଆଟାକ୍ ଆସେ ଆଉ ରଷିଆ ଯଦି ଡ୍ୟାମେଜ୍ ହେଇଯାଏ, ମନେ ରଖିଥାନ୍ତୁ, ରଷିଆରେ ଯଦି କାଲିକୁ ଗୋଟେ ଲୋକ ବି ରହୁନାହିଁ, ତାହେଲେ ବି ତାଙ୍କ ପାଖରେ ଏମିତି ସିଷ୍ଟମ୍ ଅଛି ଯାହାଫଳରେ କି ସେ ଟୋଟାଲ ଦୁନିଆଟାକୁ କ'ଣ କରିଦେବେ ନା ଧ୍ୱଂସ କରିଦେବେ। ୟାକୁ ଆମେ କହନ୍ତି ଡେଡ୍ ହ୍ୟାଣ୍ଡ ଥ୍ରେଟ୍ ବୋଲି। ଯଦି ଆପଣ ଜାଣିନାହାନ୍ତି, ମୁଁ ଏଇ ଜିନିଷଟି ଆପଣଙ୍କ ସହିତ ସେୟାର କରିବି। A furious Donald Trump on Friday ordered the position of two nuclear submarine in appropriate region after Russia Dmitry Medvedev traded Cold War insult with the US president. ତାପରେ ଯଦି ଆପଣ ଦେଖିବେ, reacting to Medvedev statement, Trump called it highly provocative and warned that it could lead to unintended sub consequence. ଠିକ୍ ଅଛି? ତାପରେ ଯଦି ଆପଣ ଦେଖିବେ, based on the highly provocative statement of the former president of Russia, who is now the deputy chairman of the Security Council of the Russian Federation, I have ordered two nuclear submarine to be positioned in the appropriate region just in case. These foolish and inflammatory statement are more than just that, Trump wrote in a post on Truth Social, a platform he owned. Words are very important and can often lead to unintended some consequence. I hope this will not be one of these instances. ଏଇ ଜାଗାରେ ଆପଣ ଦେଖିପାରୁଥିବେ। ତ ଏଇ ଜାଗାରେ ଏଇ ଜିନିଷକୁ ନେଇକି ଯଦି ଆପଣଙ୍କର କ'ଣ ହୁଏ ନା କାଲିକୁ ୱାର୍ ହୁଏ, ତ ଏଇ ଜାଗାରେ ସବୁଠୁ ଅଧିକା କାହା ଉପରେ ପ୍ରୋବ୍ଲେମ୍ ପଡ଼ିବ ନା ସପ୍ଲାଇ ଚେନ୍ ଉପରେ ପ୍ରୋବ୍ଲେମ୍ ପଡ଼ିବ। ସପ୍ଲାଇ ଚେନ୍ର କନସେପ୍ଟ କ'ଣ? ଆମେ ଏମିତି ଗୋଟେ ଦୁନିଆରେ ରହୁଛନ୍ତି, ଆମେ ଇଣ୍ଟର କନେକ୍ଟେଡ଼ ସମସ୍ତେ ସମସ୍ତଙ୍କ ସହିତ। ଯଦି ମୋ ପାଖରେ ଆପଣ ଦେଖୁଛନ୍ତି ରେୟାର ଆର୍ଥ ମିନେରାଲ ମୋ ପାଖରେ ଅଛି, ତ ଆଉ କାହା ପାଖରେ ଆପଣଙ୍କର କ'ଣ ଥିବ ନା ଆପଣଙ୍କର ନ୍ୟୁକ୍ଲିୟର ଇଏ ବନେଇବା ପାଇଁ ୟୁରାନିୟମ୍ ଥିବ। ତ ଏଇ ଟାଇପ୍ର ବହୁତ କିଛି ଜିନିଷ ଟ୍ରେଡ୍ କରିବା ପାଇଁ ବହୁତ କିଛି ଜିନିଷର ଆବଶ୍ୟକତା ଥାଏ। ତ ଗୋଟେ ୱାର୍ଲଡରେ ସପ୍ଲାଇ ଚେନ୍ କେମିତି ଡିସରପ୍ଟ ନ ହେବ, ଆପଣ ନିଜେ ଦେଖନ୍ତୁ, ଆମର ଯେଉଁ କ୍ୟାନାଲ ରହିଲା, ସୁଇସ୍ କ୍ୟାନାଲ ହେଇଗଲା, ପାନାମା ହେଇଗଲା, ତ ଏଇ ଟାଇପ୍ର ବହୁତ ଗୁଡ଼ିଏ କ୍ୟାନାଲ, ଯାହାଫଳରେ କି ମେଜର ଟ୍ରେଡ୍ ଆପଣଙ୍କର କ'ଣ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ। ତ ସେଇ ଜାଗାରେ ଏଇ ଟାଇପ୍ର ଯଦି ସବମରିନ୍ ଆଣ୍ଡ ଅଲ୍ ରହିବ, ତ ଇଏ ନିହାତି ଆପଣଙ୍କୁ ଗୋଟେ ଥ୍ରେଟ୍ ଭଳିଆ ଲାଗିବ। ତ ଏଇ ଥ୍ରେଟ୍କୁ ଡରିକି ବହୁତ ଗୁଡ଼ିଏ ଲୋକ କ'ଣ କରିବେ? ରଷିଆଠୁ ଟ୍ରେଡ୍ କରିବେ ନାହିଁ। ତା ସହିତ କ'ଣ ହେଇଛି ଆପଣଙ୍କର, USA ଆମ ଇଣ୍ଡିଆ ଉପରେ 25%ର ଟ୍ୟାରିଫ୍ ୱିଥ୍ ଆଡ଼ିସନାଲ୍ ପେନାଲ୍ଟି ବି ଲଗେଇଛି। ତ ଇଏ ବି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆମର ପଡ଼ିବ ଆଉ ଇମ୍ପାକ୍ଟଟା ଡାଇରେକ୍ଟଲି ଆମର କନଜ୍ୟୁମର ଉପରେ ପଡ଼ିବ, ଯାହାଫଳରେ କି ୟାର କନସିକ୍ୱେନ୍ସ ଆମେ ମାର୍କେଟ ଉପରେ ବି ଦେଖିପାରିବା। ଆଜି ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରୁଛି, ୟାର ଡାଇରେକ୍ଟ ରିଲେଟେଡ୍ ଅଛି। ମୁଁ ଯେଉଁ ଜିନିଷଟି ଆପଣଙ୍କୁ କହୁଥିଲି, Dead Hand most commonly refer to a Soviet Russian automatic nuclear weapon control system called Perimeter, also known as Dead Hand. This system is designed as a failed deadly mechanism and mutual assured destruction deterrent intent to launch intercontinental. Intercontinental ମାନେ ବୁଝିପାରୁଛନ୍ତି, ବାଲିଷ୍ଟିକ୍ ମିସାଇଲ୍, IBM ଯାହାକୁ, ICBM ଯାହାକୁ କହନ୍ତି, intercontinental ballistic missile, continent to continent, ମାନେ ଏହାର ରେଞ୍ଜ ଆପଣଙ୍କର 9000 10,000 କିଲୋମିଟର ଆପଣ ଭାବନ୍ତୁ। ତ ଯଦି ଇଏ ଆକ୍ଟିଭେଟ୍ ହେଇଯାଉଛି, ଡେଡ୍ ହ୍ୟାଣ୍ଡ ଆକ୍ଟିଭେଟ୍ ହେଇଯାଉଛି, ଡେଡ୍ ହ୍ୟାଣ୍ଡ କେତେବେଳେ ଆକ୍ଟିଭେଟ୍ ହେବ ନା ରଷିଆରେ କେହି ରହିବେ ନାହିଁ, ୟାକୁ କ'ଣ କରିବା ପାଇଁ ନା ଅପରେଟ୍ କରିବା ପାଇଁ। ତ ଇଏ ନିଜେ ନିଜେ ଭାବି ନେବ କି ହଁ, ଆଉ କେହି ନାହାନ୍ତି ମାନେ ମୁଁ ଦୁନିଆରେ କାହାକୁ ରଖିବି ନାହିଁ। ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଗୋଟେ ଜିନିଷ ମୁଁ ଏଇ ଜାଗାରେ ଭିତରେ ଆଡ଼୍ କରିବା ପାଇଁ ଚାହୁଁଛି, ଏଇ ଟାଇପ୍ର କଣ୍ଟେଣ୍ଟ ଆପଣ କେଉଁ ଜାଗାରେ ପାଉଛନ୍ତି କି? ଯଦି ଆପଣ ଏଇସବୁ ଜିନିଷ ସହିତ ଆୱାର ହେଉନାହାନ୍ତି, ଆପଣ ବହୁତ ଗୁଡ଼ିଏ ଫୁଲିସ୍ ଜିନିଷ ସହିତ ରହିବେ। ଆପଣ ଇନଷ୍ଟାଗ୍ରାମରେ ରିଲ୍ ଦେଖିଦେବେ, କୌଣସି ୟୁଟ୍ୟୁବରେ ଆପଣଙ୍କୁ ଫଲ୍ସ ଇଏ ଦେଖେଇଦେବେ। ତ କନସେପ୍ଟ ହେଲା ନିଜକୁ ଆୱାର କରନ୍ତୁ। ଆପଣଙ୍କର micro economics, supply chain ଉପରେ ଯଦି ଆଇଡ଼ିଆ ଆସିବ, ଗୋଟେ ଟାଇମ୍ ପରେ ଆପଣ ଦେଖିବେ ମାର୍କେଟରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବ। ମୁଁ ଏଇସବୁ ଜିନିଷ ଆପଣଙ୍କ ସହିତ ସେୟାର କରିକି କ'ଣ ମିଳୁଛି ମୋତେ? ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ବନେଇକି କ'ଣ ମୁଁ ନ୍ୟୁଜ୍ ସେୟାର କରୁଛି କି ନାହିଁ? ମୁଁ ଆପଣଙ୍କୁ କହୁଛି କି ସପ୍ଲାଇ ଚେନ୍ର ଇମ୍ପୋର୍ଟାନ୍ସଟା କ'ଣ ଷ୍ଟକ୍ ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ କେମିତି ଇମ୍ପାକ୍ଟ ପଡ଼ିବ, ଷ୍ଟକ୍ ମାର୍କେଟ ଉପରେ କେମିତି ଇମ୍ପାକ୍ଟ ପଡ଼ିବ ଆଫ୍ଟର ଏଇସବୁ ଜିନିଷ ହେଲେ। ଆଉ ଆପଣ ସମସ୍ତେ ଦେଖିଥିବେ, ମାର୍କେଟରେ ଏମିତି ଗୋଟେ ସିନାରିଓ କ୍ରିଏଟ୍ କରାଯାଏ ଯେତେବେଳେ ମେଜର ଲେବୁଲକୁ କ'ଣ କରାଯାଏ, ବ୍ରେକଡାଉନ୍ ଅଥବା ବ୍ରେକଆଉଟ୍ କରିବା ପାଇଁ। ବୁଝିପାରୁଛନ୍ତି? ଏସବୁ ଜିନିଷ ପ୍ରି ଡିଫାଇଣ୍ଡ ହେଇକି ଥାଏ। ଆମେ ସିନା ଜାଣିପାରୁନାହାନ୍ତି, ଆମେ ସିନା କେବଳ ପ୍ରାଇସ୍ ଆକ୍ସନ୍ ଦେଖିକି ଟ୍ରେଡ୍ କରୁଛନ୍ତି, କିନ୍ତୁ ଏମିତି କିଛି ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ କି ବସିକି ଏମିତି କିଛି ସିନାରିଓ କ୍ରିଏଟ୍ କରିବେ ଯାହାଫଳରେ କି ସେମାନଙ୍କର କ'ଣ ହେବ ନା ଇଏ ହେଇ ହେଇ ଚାଲିବ, ସେମାନେ ଇନକ୍ରିଜ୍ କରି କରି ଚାଲିବେ। ଠିକ୍ ଅଛି? ତ ଏଇ ଜାଗାରେ here is a breakdown nuclear control system. This is the primary meaning of Dead Hand and refers to the Russian perimeter system. It is a last resort system for launching nuclear weapon if the normal command and control ଯଦି ଇନକାପାସିଟେଡ୍ ହେଇଗଲା, ଯଦି କେହି କଲେ ନାହିଁ, ସେ ଅଟୋମେଟିକ୍ କ'ଣ ହେଇଯିବ? ଆକ୍ଟିଭେଟ୍ ହେଇଯିବ। Failed deadly and mad. The system is designed as a failed deadly mechanism, meaning that if the country is struck with a nuclear attack, the system ensure retaliation. ମାନେ ନିଜେ ଜାଣିପାରିବ କି ହଁ, ଆମ ଉପରେ ନ୍ୟୁକ୍ଲିୟର ଆଟାକ୍ ହେଇଛି। Even if the leadership is destroyed, leadership ବି ଯଦି ପଳାଉଛନ୍ତି, କେହି ଲିଡର ବି ଯଦି ରହୁନାହାନ୍ତି। This concept is based on the principle of mutual assured destruction. Mutual assure ମାନେ ତମେ ମୋତେ ମାରୁଛ ମାନେ ମୁଁ ତୁମକୁ ମାରିବି, which suggest that the threat of devastating retaliation prevent a fast strike. Automatic launch, ଏଟା ଅଟୋମେଟିକ୍ ବି ଲଞ୍ଚ ହେଇଯିବ। କାର୍ଡ଼ ଗେମ୍, ବହୁତ କିଛି ଜିନିଷ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କର ଏ ତ ରହିଲା ଆପଣଙ୍କର ରଷିଆ ୟୁକ୍ରେନ୍ ସହିତ। ମୁଁ ଆଜି ଗୋଟେ ଆର୍ଟିକିଲ୍ ପଢ଼ୁଥିଲି, ଆପଣଙ୍କର ବହୁତ ଗୁଡ଼ିଏ PSU company କ'ଣ କରୁଛନ୍ତି ନା ଆଫ୍ଟର ଟ୍ୟାରିଫ୍ ପରେ ସେମାନଙ୍କୁ ପରଚେସ୍, ଆମର ଅଏଲ୍ ଦୁଇଟା ମାଧ୍ୟମରେ ପରଚେସ୍ କରାଯାଏ। ଗୋଟେ ହେଇଗଲା ଆପଣଙ୍କର ଫରୱାର୍ଡ଼ କଣ୍ଟ୍ରାକ୍ଟ ସହିତ, ଆଉ ଗୋଟେ ଆପଣଙ୍କର କରେଣ୍ଟ ମାର୍କେଟ ପ୍ରାଇସ୍। ଫରୱାର୍ଡ଼ କ'ଣ ନା ମୁଁ ଆପଣଙ୍କଠୁ ଏତିକିରୁ ଏତିକି ଟାଇମ୍ ଭିତରେ ଅଏଲ୍ ପରଚେସ୍ କରିବି, ଗୋଟେ ଫିକ୍ସ ପ୍ରାଇସ୍ରେ ମୁଁ ଏତିକି ଡିଲ୍ କରିବି। ଆଉ ଗୋଟେ ଜିନିଷ କ'ଣ ନା ପ୍ରାଇସ୍ ଫ୍ଲକ୍ଚୁଏସନ୍ ଯାହା ବି ହେଉ, ମୋତେ ଯେତେବେଳେ ଅଏଲ୍ ଦରକାର ମୁଁ ସେତେବେଳେ ଅଏଲ୍ ପରଚେସ୍ କରିବି। ଠିକ୍ ଅଛି? ତ ଏଇ ଜାଗାରେ ଅସୁବିଧା କ'ଣ ହେଉଛି ନା ଯେଉଁ ଅଏଲ୍ଟି ଆମେ ପରଚେସ୍ କରୁଛନ୍ତି, ତା ବଦଳରେ ଆମକୁ ଅଧିକା ପେ କରିବା ପାଇଁ ପଡ଼ୁଛି ଟ୍ୟାରିଫ୍ ପରେ। ଆଉ ଏଇ ଯେଉଁ ଟ୍ୟାରିଫ୍ଟି ହେଉଛି, ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ହେଲା କ'ଣ ଯେତେବେଳେ ଆପଣଙ୍କର କ'ଣ ରହିଲା, ଯେତେବେଳେ ଟ୍ୟାରିଫ୍ ଆସିଲା, ଏଇ ଜାଗାରେ ରଷିଆକୁ କ'ଣ କରାଗଲା ନା ବହୁତ ଗୁଡ଼ିଏ ଆପଣଙ୍କର ପେମେଣ୍ଟ ସିଷ୍ଟମରୁ ବାଦ କରିଦିଆଗଲା। ସୁଇଫ୍ଟ ପେମେଣ୍ଟ, ଯେଉଁଟାକି ଆପଣଙ୍କର ଗ୍ଲୋବାଲ ପେମେଣ୍ଟ ଆକ୍ସେପ୍ଟାନ୍ସ, ଯେମିତି ଆପଣଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଆମର ରହିଗଲା UPI, ସେଇଭଳିଆ ସୁଇଫ୍ଟ ଗୋଟେ ପେମେଣ୍ଟ। ଯେଉଁ ୟୁଟ୍ୟୁବ୍ ଆପଣ ଦେଖୁଛନ୍ତି, ୟୁଟ୍ୟୁବରୁ ଯାହା କିଛି ବି ଆପଣଙ୍କର ପେମେଣ୍ଟ ଆସେ, ସିଏ ଆପଣଙ୍କର କେଉଁ ମାଧ୍ୟମରେ ଆସେ? ସୁଇଫ୍ଟ ମାଧ୍ୟମରେ ଆସେ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ନଲେଜ ପାଇଁ ମୁଁ ଏଇ ଜିନିଷଟି କହି ରଖୁଛି। ତ ଏଇ ଜାଗାରେ ଯେହେତୁ ଆମକୁ ଡିସକାଉଣ୍ଟେଡ୍ ଅଏଲ୍ ଆଉ ମିଳୁନାହିଁ, ତ ଏଇ ଜାଗାରେ PSU company IOC, BPCL, Oil India, which PSU oil stock to buy after Israel Iran ceasefire, explain. ତାପରେ ଆପଣଙ୍କର ରହିଲା ଏଇ ଜିନିଷ ଗୁଡ଼ିକ ସିଏ କ'ଣ କରୁନାହାନ୍ତି? ପରଚେସ୍ କରୁନାହାନ୍ତି। ତ ଯଦି ପରଚେସ୍ କରିବେ ନାହିଁ, ତାହେଲେ କ'ଣ ହେବ? ଇମ୍ପାକ୍ଟଟା ପଡ଼ିବ ଆମ ଉପରେ, ନିହାତି ପଡ଼ିବ ନା ନାହିଁ କନସେପ୍ଟଟା? ତ ଏଇସବୁ ଜିନିଷକୁ ନେଇକି ଯଦି ଆପଣ ଓଭରଅଲ୍ ମାର୍କେଟକୁ ଦେଖିବେ, ମାର୍କେଟ ଗୋଟେ ଏମିତି ସିନାରିଓରେ ଅଛି, ମାର୍କେଟକୁ ଗୋଟେ ଟ୍ରିଗର ଦରକାର ହେଉଛି। ଟ୍ରିଗର ମାନେ କ'ଣ? ମାର୍କେଟ ଏଇ ନ୍ୟୁଜ୍ଟା ପାଇଲେ ହିଁ ମାର୍କେଟ ଆପଣଙ୍କର କ'ଣ ହେବ ନା ଫଲ୍ କରିଯିବ, ଅଥବା ଏଇ ନ୍ୟୁଜ୍ଟା ଆସିଲେ ହିଁ ମାର୍କେଟରେ ଆମେ ଗୋଟେ ବିଗ୍ ମୋମେଣ୍ଟମ୍ ଦେଖିପାରିବା। ଯେମିତି ଆମେ ନିଫ୍ଟିକୁ ଦେଖିବା, ନିଫ୍ଟି କେଉଁ ଜାଗାରେ ଆପଣଙ୍କର ଅଛି? ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ ମୁଁ ଆପଣଙ୍କର କରିବି, ଗୋଟେ ଏମିତି ଜୋନ୍ରେ ଅଛି, ଯେଉଁ ଜୋନ୍ରୁ ବ୍ରେକ୍ କରିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ? ତାକୁ କାହିଁ ନା କାହିଁ କିଛି ନା କିଛି ନ୍ୟୁଜ୍କୁ ନେଇକି ହିଁ ତାକୁ ବ୍ରେକ୍ କରିବା ପାଇଁ ପଡ଼ିବ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏମିତି ଗୋଟେ ସପ୍ଲାଏ ଅଥବା ସପ୍ଲାଏ କହୁଛି, ଏମିତି ଗୋଟେ ଡିମାଣ୍ଡ ଜୋନ୍ ଅଛି। ଡିମାଣ୍ଡ ଜୋନ୍କୁ କେମିତି ବ୍ରେକ୍ କରିପାରିବ? ଏଇ ଡିମାଣ୍ଡ ଜୋନ୍କୁ ବ୍ରେକ୍ କରିବା ପାଇଁ ହେଲେ କୌଣସି ଗୋଟେ ନ୍ୟୁଜ୍ ଟ୍ରିଗର ହେବ, ସୋ that ଏଇ ଜାଗାରେ ମାସ୍ ସ୍କେଲ୍ରେ ଆପଣଙ୍କର ସପ୍ଲାଏ ଆସିବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏସବୁ ପ୍ରମୋଟରମାନଙ୍କର କାମ। Promoter that does not mean କି ଯେଉଁମାନଙ୍କ ପାଖରେ କ୍ୟାପିଟାଲ ଅଧିକା ଅଛି। ଏମାନେ ବହୁତ କିଛି ଜିନିଷ ପ୍ରମୋଟର ଯଦି ମୁଁ ଆପଣଙ୍କୁ କହିବି, ଏମାନେ ଯେଉଁମାନେ କି ୱାର୍ଲଡକୁ ଚଲାଉଛନ୍ତି, ସେମାନେ ଏମିତି ଗୋଟେ ସିନାରିଓ କ୍ରିଏଟ୍ କରିବେ, ସିଏ ଆପଣଙ୍କର ପଲିଟିକାଲ ଲୋକ ହୁଅନ୍ତୁ କି ଆପଣଙ୍କର କ୍ୟାପିଟାଲିଷ୍ଟ ହୁଅନ୍ତୁ, ସେମାନେ ଏମିତି ସିନାରିଓ କ୍ରିଏଟ୍ କରିବେ ଯାହାଫଳରେ କି ମାର୍କେଟରେ ଏଇ ଟାଇପ୍ର ସିନାରିଓ କ୍ରିଏଟ୍ ହେବ। ତ ଭାବନ୍ତୁ, ଏଇ ଜୋନ୍ଟାକୁ ବ୍ରେକ୍ କରିବା ପାଇଁ ଆମ ପାଖରେ ଅଲରେଡ଼ି ତାର ରିଜନ୍ ଆସିଯାଇଛି। ଏଇ ରିଜନ୍ ଦ୍ୱାରା କ'ଣ ହେବ ନା ମାର୍କେଟରେ ଗୋଟେ ଗ୍ୟାପ୍ ଡାଉନ୍ ହେବାର ଚାନ୍ସେସ୍ ଅଛି। ତ ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣଙ୍କୁ ବତେଇଦେବି ମାର୍କେଟ ଯଦି ଫଲ୍ କରେ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆପଣ ମାର୍କେଟକୁ ଦେଖିପାରିବେ, ଆଉ ଏଇ ଜୋନ୍ ଗୁଡ଼ିକ ବ୍ରେକ୍ ହେଲେ ମାର୍କେଟରେ ଲଙ୍ଗର ରନ୍ରେ ଆମେ କ'ଣ ଦେଖିପାରିବା। ଏସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆମର କୋର୍ସ ଲଞ୍ଚ ହେଇଯାଇଛି, ଆପଣ ଦେଖିଥିବେ ଭିଡ଼ିଓଟି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ଏଠି ସମସ୍ତଙ୍କୁ କହିବି ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ପ୍ରପର୍ ଆପ୍ରୋପ୍ରିଏଟ୍ ନଲେଜ୍ ନେବା ପାଇଁ ଷ୍ଟକ୍ ମାର୍କେଟରୁ, ସେମାନେ ହିଁ କନସିଡର କରିବେ। ମୁଁ ଏଠି ଆପଣଙ୍କର କାହାକୁ ଫୋର୍ସ ବି କରିବି ନାହିଁ। ଆପଣ ଜଣେ ସାର୍ଟିଫାଏଡ୍ ଟ୍ରେଡରଙ୍କଠୁ ଟ୍ରେଡ୍ ଶିଖିବେ, ତା ସହିତ ଲାଇଭ୍ ଆପଣ ଶିଖିବେ। ଗୋଟେ ଟାଇମ୍ ପରେ, ମୁଁ ଆଜି ବି ଆପଣଙ୍କୁ କହୁଛି, ଗୋଟେ ଟାଇମ୍ ପରେ ମୁଁ ଲାଇଭ୍ ଆଉ ପଢ଼େଇ ପାରିବିନି, ମୁଁ ରେକର୍ଡ଼େଡ଼ କରିଦେବି। ଆଉ ରେକର୍ଡ଼େଡ଼ ଆପଣଙ୍କୁ ଦେଖିବାଠୁ ବେଟର୍ କି ଆପଣ ଲାଇଭ୍ ଆପଣ ଶିଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି ଆଉ ପିଲା ଜଏନିଂ ବି କରୁଛନ୍ତି। ବହୁତ କମ୍ ଟାଇମ୍ ଅଛି, ବହୁତ କମ୍ ପିଲାଙ୍କୁ ନେଇକି ମୁଁ ପଢ଼େଇବି। ଆଉ ଯଦି ମୋର ଅଥେଣ୍ଟିସିଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, I am a certified trader, NISM certified, ସେବିର certification exam complete କରିଥିବା ଟ୍ରେଡର। ଆଉ ଏଇ ଜାଗାରେ ଆପଣ ଏଠି ନୋଟିସ୍ କରିପାରୁଥିବେ, ଅଲରେଡ଼ି ପିଲା ଜଏନ୍ କରୁଛନ୍ତି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟାଇମ୍ ଜମା ବି ନିଅନ୍ତୁନି, ନିଜ ଉପରେ ଆଜି ଇନଭେଷ୍ଟମେଣ୍ଟ କରିବେନି, ମାର୍କେଟ କାଲିଠୁ ଆପଣଙ୍କଠୁ ନେଇ ନେଇ ଚାଲିବ, ଆପଣ ଜାଣି ବି ପାରିବେନି କି ହେଉଛି କ'ଣ। ତ ଆଶା କରୁଛି ଏ କଣ୍ଟେଣ୍ଟଟି ଆପଣଙ୍କୁ ନିହାତି ଆପଣଙ୍କର ଆଉଟଲୁକ୍ ଯାହା ଅଛି ମାର୍କେଟକୁ ନେଇକି ତାକୁ ଜାଣିବାରେ ହେଲ୍ପ କରିଥିବ। ଆଉ ଆପଣ ନିହାତି ଏ ଜିନିଷକୁ ବୁଝିବେ। ଆଉ କାଲିକୁ ଯେତେବେଳେ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ, ଆପଣ ବି with logic, with supply chain, ଏସବୁ ଜିନିଷ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କଲି, ଏସବୁ ଜିନିଷକୁ ନେଇକି ଆପଣ ବି ଟ୍ରେଡ୍ ବୁଝିପାରିବେ, ଟ୍ରେଡ୍ କରିପାରିବେ, ଟ୍ରେଡ୍ ଇନିସିଏଟ୍ କରିପାରିବେ। It is better to prevent than cure. ଜିନିଷଟି ବୁଝନ୍ତୁ। କାଲିକୁ ମୋତେ ଜଣେ ଭାଇ ଆଜି ମେସେଜ୍ କରିଥିଲେ, "ସାର୍, ଦିସ୍ ଆମାଉଣ୍ଟ ମୋର ଏମିତି ହେଇଯାଇଛି।" ତ ମୁଁ ତାଙ୍କୁ କହିଲି, ଷ୍ଟ୍ରିକ୍ଟ କଲି କି ମନା କଲି। ମୁଁ ତାଙ୍କୁ ଆପ୍ରୋଚ୍ କଲିନି କି ମୋ ଉଠି ଆସିକି ଶିଖ ଆଣ୍ଡ ଅଲ୍। ମୁଁ ତାଙ୍କୁ ଷ୍ଟ୍ରେଟ୍ ମନା କରିଦେଲି କି ଏବେ ଜମା କରିବା ଦରକାର ନାହିଁ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଆମର ଯେଉଁ ମାର୍କେଟ ଯାଇଥିଲା, ଏଇଠି ନୋଟିସ୍ କରିପାରିବେ ଆପଣ। ମାର୍କେଟରେ ଏଇଠି ନୋଟିସ୍ କରନ୍ତୁ କି କେଉଁ ଟାଇପ୍ର ମୋମେଣ୍ଟମ୍ ଗୋଟେ ଦେଇଥିଲା। ଆମେ କହିପାରିବା ଗୋଟେ ଭି ସେପ୍ର ରିକଭରି ଆସିଥିଲା। ଏ ଭି ସେପ୍ ରିକଭରି ପରେ ମାର୍କେଟରେ ଏଇ ଜାଗାରେ ଏମିତି ସିନାରିଓ କ୍ରିଏଟ୍ କରାଗଲା, ଯେଉଁ ବଡ଼ ବଡ଼ ବାୟର ମାନେ ବାଏ କରିନଥିଲେ, ଏଠି ରିଟେଲ ଟ୍ରେଡରମାନଙ୍କୁ ବାହାର କରାଇଲେ, ସେମାନେ ଗୋଟେ ଡିସକାଉଣ୍ଟ ପ୍ରାଇସ୍ରେ ବାଏ କଲେ। ତ ସବୁବେଳେ ଆପଣ ମନେ ରଖିଥାନ୍ତୁ, long term investment is good, but long term ଇନଭେଷ୍ଟମେଣ୍ଟର ମାନେ ନୁହେଁ କି ଆପଣ 5 ବର୍ଷ ଇନଭେଷ୍ଟମେଣ୍ଟ କଲେ, ମାର୍କେଟ 500ରୁ ଗଲା 5000, କିନ୍ତୁ ଗୋଟେ ଦିନରେ ଆପଣଙ୍କର ପଳେଇ ଆସିଲା 150, 1500 ଟଙ୍କାକୁ। ତ କନସେପ୍ଟ ଏସବୁ ଆପ୍ରୋଚକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଡାଇନାମିକ୍ ଆପଣଙ୍କୁ ଥଟ୍ ପ୍ରୋସେସ୍ ରହିବା ପାଇଁ ପଡ଼ିବ, ଦେନ୍ ଓନ୍ଲି ଲଙ୍ଗର ରନ୍ରେ ଆପଣ ଏସବୁ ଜିନିଷ ଗୁଡ଼ିକୁ ବୁଝିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ହେଲ୍ପ କରିଥିବ। ଯଦି ହେଲ୍ପ କରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ମୁଁ ଚାହୁଁଛି କି ଆମ ଚ୍ୟାନେଲ୍ ଆଉ ଅଳ୍ପ ଦିନ ଭିତରେ, କେତେ 6000 ସବସ୍କ୍ରାଇବର ଅଛି, ଆଉ 100 ସମଥିଙ୍ଗ କେତେ ସବସ୍କ୍ରାଇବର ମାର୍କ ଯଦି ଆମେ ପହଞ୍ଚି ଯାଉଛନ୍ତି, 6000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ମାର୍କେଟକୁ ଜାଣିନାହାନ୍ତି, ସମସ୍ତଙ୍କର ସେୟାର ବଜାର କହିକି ଆମେ ଗୋଟେ ବୁକ୍ ରଖିଛୁ, ସେ ବୁକ୍କୁ ବି ଆପଣ ଅର୍ଡ଼ର କରିପାରିବେ, ପଢ଼ିପାରିବେ। ତ ଟିଲ୍ then thank you, ନମସ୍କାର, ହାପି ୱିକେଣ୍ଡ।